ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ।
ତାର ଆଜି ପହିଲି ରଜର ପ୍ରଥମ ପହିଲି ରଜ ନା ମାମା ଇଏ।
ଇଏ କିଏ? ନୟାନା ବର୍ଷା। ମୁଁ କହିଲି, ଇଏ ଯଦି ହିରୋଇନ ହେବେ, ନେକ୍ସଟ 20 ବର୍ଷ ସେ ରାଜ କରିବେ। ମୁଁ ଛୋଟବେଳେ ଆମ ଘରେ ଦୋଳି ବି ଲାଗୁଥିଲା, ପାନ ବି ଖାଇଛି। ଏଠି ମୋର ଜଣେ ଅପା ଅଛନ୍ତି, ତାଙ୍କ ଯିବା ଆସିବା।
So hey guys, welcome back my channel. Good morning all guys and happy Raja you guys. So ଆଜି ହେଉଛି ପହିଲି ରଜ, ସେଇଥିପାଇଁ ଦୋଳି ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଆସିବ ମୋ ଝିଆରୀ ଦୋଳି ଖେଳିବା ପାଇଁ। ତ ସେଇଥିପାଇଁ ପ୍ରଥମେ ଦୋଳିଟାକୁ ଧୁଆଯିବ, ତାପରେ ଯାଇକି ପୂଜା ହେଇସାରିଲା ପରେ ଦୋଳି ପୂଜା ଷ୍ଟାର୍ଟ ହେବ। ଆଣ୍ଡ ବ୍ଲଗ୍ରେ ଚାହାନ୍ତୁ, ବହୁତ କିଛି ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ ଆଜି, ବହୁତ କିଛି ଧୁମଧାମ ହେବ, ମଜାମସ୍ତି ହେବ। ଆଜି ପହିଲି ରଜ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଭଲ ଭାବରେ ପୂଜା କରାହେବ ଦୋଳିକି। ଆଜି ହେଉଛି ସଜବାଜ, ସେଇଥିପାଇଁ ଇତି ମାମା ଆମର ରେଡ଼ି ହେଇକି ପୁରା ବାହାରି ଯାଇଛି। ଇତି ମାମା, ରେଡ଼ି ହେଇଯାଇଛୁ? ଖାଲି ବାକି ରହିଲା ଦୋଳି ଖେଳିବା ପାଇଁ ନା? ଅଳଦା ଲଗା ଚାଲିଛି। ଆମେ ବୁଢ଼ୀ ବି ଲଗାଉଛି, ବୁଢ଼ୀ ଲଗାଉଛି ଯବାନ ହେବା ପାଇଁ ନା। ଇତି ମାମା, ଯାଅ, ଦୋଳି ପୂଜା କରିକି ଆଉଛି, ତୁ ରେଡ଼ି ହେଇଥା ହେଲା। ତ ବର୍ତ୍ତମାନ ଏବେ ଆମର ଇତି ମାମା ଆସି ଦୋଳିରେ ବସିବ ନା। ତ ପ୍ରଥମ ରଜରେ ତାର ଏଇଟା ଦ୍ୱିତୀୟ ବର୍ଷ ରଜ। ତ ଏବେ ଭୋଗ ଆମେ କାଢ଼ିଦେବା ଏପଟକୁ। ଇତି ମାମା ବସିବ ଏବେ ଦୋଳିରେ। ବସ, ଧର ଏଇଟା ଧର, ଧର, ଟାଇଟ୍ କରିଦେ। ଭେରି ଗୁଡ୍, ଧରଟା ଟାଇଟ୍ କରିକି ହେଲା। ତ ରଜ ହେଇଗଲା ଇତି ମାମାର। ମାମା ସେମିତି ଧରତା। ଇତି ମାମା ଦୋଳି ତାର ଖେଳୁଛି ଆଜି ସକାଳୁ ସକାଳୁ। ତାର ଆଜି ପହିଲି ରଜର ପ୍ରଥମ ପହିଲି ରଜ ନା ମାମା ଇଏ। ତ ଦୋଳି ଖେଳା ସରିଗଲା, ଏବେ ଯିବା ଏବେ ପିଠା ଖାଇବା। ପିଠା ଖାଇବୁନୁ? ପିଠା ଖାଇବୁନୁ? ଆଉ କ'ଣ ଖାଇବା? ଏଇଟା ଫାଷ୍ଟ ସେକେଣ୍ଡ ରଜ, ତ ସେଇଥିପାଇଁ ସେ ତାର ଅଲରେଡ଼ି ଦୋଳି ଖେଳିବା ତାର ଚାଲିଛି। ତ ଚାଲ, ମୋର ଆଗକୁ ବହୁତ କିଛି କାମ ଅଛି। Let's C. ଆମ ପୋଡ଼ ପିଠା ସକାଳୁ ହେଇଯାଇଛି, ପୋଡ଼ ପିଠା। ତ ଚାଲ ଏବେ ଖାଇବା। ପିଠା ହେଇଛି, ପୁଣି ଆମେ ଦାଦା ଝିଅରି ଖାଇବୁନି, ପୁଣି ହବ କେମିତି ରଜଟା ନା କ'ଣ? ଖା। ଖାଇବ ତାହେଲେ ବି ଇଚ୍ଛା ନାହିଁ। ହାପି ରଜ କହିଦେବ ଅଜାଙ୍କୁ, କହିଦେ ହାପି ରଜ। ର ରଜ ସଜବାଜ। ବାह, ତୁ ତ ଆଜି ପୁରା ବଢ଼ିଆ ଦେଖାଯାଉଛୁ ଆମ ଝିଅଠୁ। ହଁ, ଦେଖିଲି କେମିତି ଦେଖାଯାଉଛି। ବସ, ଚାଲ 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 ଚାଲ, ଦୋଳି ଖେଳ, ଦୋଳି ଚାଲ, ଦୋଳି ଖେଳିବୁ। ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ଗଳିବନି ଯେ, ରହିବ। ଏବେ ଯାଉନୁ। ହଁ, ଏସ୍, ଦି ଜଣ ହେଇଗଲେ। ଆଉ ଏଇ ଦି ଜଣ ଦି ସାଙ୍ଗ ଆଉ ନା। ଗୋଟେ ଗୀତ ଗାଉନ।
ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ
ସାମ୍ପୁ ସେଇଠି ଅଛି।
ରଜ କରିବୁନି, ରଜ କବାଟ।
ମୋ ଭଉଣୀ ରଜରେ ଏମିତି ଦୋଳି। ଶତାବ୍ଦୀ ଭବନ ରଜ, ଶତାବ୍ଦୀ ଭବନ ରଜ।
3 ଟଙ୍କାରେ ବିକୁଛନ୍ତି ସେଲ୍ଫି। ସାର୍, କାଲିର ନ୍ୟୁଜ, ଋଷି ପଟ୍ଟନାୟକ 3 ଟଙ୍କାରେ ସେଲ୍ଫି ବିକୁଛନ୍ତି ଆଜି ପର୍ଯ୍ୟନ୍ତ।
ଇଏ କରିବା ପାଇଁ ସେପଟୁ କଣ?
ସେମିତି ଥିଲା ହବ।
ବର୍ଷା ପ୍ରିୟଦର୍ଶିନୀ କେବଳ ଜଣେ ଅଭିନେତ୍ରୀ ଭାବରେ ମାନବିକତାର ଶ୍ରେଷ୍ଠକୁ ସ୍ପର୍ଶ କରିପାରନ୍ତି।
ଭାଇ, କଣ କହିବେ ଆଜିର ଏ କାର୍ଯ୍ୟକ୍ରମ, ବର୍ଷା ଏବଂ ଆଜିର ଏ ଅତିଥି ସମ୍ମାନ, ତାକୁ ନେଇ ଆପଣ କଣ କହିବେ?
ଆମେ ଅତିଥିମାନଙ୍କୁ ସମ୍ମାନିତ କରିବୁ ସମ୍ମାନିତା ତରଫରୁ। ଆମର ବି ସେଇଟା ସମ୍ମାନ ଯେ ଆମ ସହିତ ଜଣେ ଦୁଇ ଜଣ ବିଶିଷ୍ଟ ଅତିଥି ଆମ ମଞ୍ଚ ଉପରେ ଅଛନ୍ତି। ଆମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିବୁ, ସେ ସମ୍ମାନିତ କରିବେ ପ୍ରଥମେ ମନୋରଞ୍ଜନ ମିଶ୍ର ମହୋଦୟଙ୍କୁ, ତାପରେ ପ୍ରଶାନ୍ତ ଭାଇଙ୍କୁ। ତାଙ୍କୁ ବି କରିବା ନା। ଧନ୍ୟବାଦ। ଆସିବେ ସେ ଅର୍ଗସ ଟିଭିର
ମୁଁ କୋଉଠି ହେବି?
ଅର୍ଗସ ଟିଭିର ମୁଖ୍ୟ ଆଉ ଚନ୍ଦନ ବାବୁ ଆମର ଅଛନ୍ତି।
ମୁଁ ବହୁତ ଖୁସି ଆଉ ବହୁତ ବହୁତ ଆଶିଷ ପ୍ରଭୁ ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମ କଣ କହିବା ପାଇଁ ଚାହିଁବେ?
ସବୁଠୁ ପ୍ରଥମେ ତ ବର୍ଷାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହିଁବି, ଏତେ ଖୁବ ସୁନ୍ଦର ପ୍ରୋଗ୍ରାମ ଗୋଟେ ଆୟୋଜନ କରିଛନ୍ତି। କାହିଁକି ନା ନିଜେ ଗୋଟେ ସାମାଜିକ ଅନୁଷ୍ଠାନ ଅଛି ମୋର ଏବଂ ମୁଁ ଜାଣିଛି ଯେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ତା ପଛରେ ବ୍ୟାକଗ୍ରାଉଣ୍ଡରେ କେତେ
ଏତେ ଦୂରରୁ କଥାବାର୍ତ୍ତାଟା ଟିକେ ଡିଷ୍ଟାନ୍ସ ହେଇଯିବ, ଉତ୍ତର ଦେବାକୁ ପଡିବ ନା। ମାଇକଟି ଟିକେ ଆଉ ପାଖକୁ ନିଅନ୍ତୁ।
ମୋତେ ବି ଜଣା ଏତେ ପଜିଟିଭ ଏନର୍ଜି କୋଉଠୁ ଆଣନ୍ତି? ମୁଁ ଦେଖିଛି ଆପଣଙ୍କର ଯେତେବେଳେ ସବୁଠୁ ଡିଫିକଲ୍ଟ ଟାଇମ୍ ଥିଲା, ମିଡ଼ିଆରେ ବହୁତ ଚାଲୁଥିଲା, ସେଲିବ୍ରିଟି ତ ଆପଣ ବହୁତ ଚାଲୁଥିଲା, ନେଗେଟିଭ ନ୍ୟୁଜ୍ ଚାଲୁଥିଲା, କିନ୍ତୁ ଆପଣଙ୍କ ପେଜ୍ ଖୋଲିଦେଲା ବେଳକୁ ସେତେବେଳେ ଆପଣ ହସି ହସି କୋଉଠି ସୋସିଆଲ ୱାର୍କ କରୁଥିବେ, କୋଉଠି ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଉଥିବେ। ତ ଏ ଏନର୍ଜିଟା କୋଉଠୁ ଆଣୁଥିଲେ? ଏବେ ବି ଏନର୍ଜି ଅଛି ଏବଂ ଆଗରୁ ବି ଥିଲା, ଏତେ ଏନର୍ଜି କୋଉଠୁ ଆଣୁଛନ୍ତି? ପରେ ପରେ ତ ଆପଣ ତ ମୋତେ ଇଣ୍ଟରଭ୍ୟୁ ବି ଦେବେନି।
ନିଜ ପରିବାର, ନିଜ ମା ଏବଂ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ହୃଦୟରୁ ସେ ପାଉଥିଲେ।
ନିହାତି ନିହାତି ଗୋଟେ ଜୋରଦାର ତାଳି ହଉ ବର୍ଷା ଏବଂ ତାଙ୍କ ପୁରା ଟିମ୍ ପାଇଁ, ଯେଉଁମାନେ ତାଙ୍କ ସହିତ ଛିଡ଼ା ହେଇଛନ୍ତି। ବିଭିନ୍ନ ଡିଫିକଲ୍ଟିସ୍ ଆସିଛି, ହର୍ଡଲ୍ସ ଆସିଛି, କିନ୍ତୁ ସେ ଛିଡ଼ା ହେଇଛନ୍ତି ଏବଂ କଣ୍ଟିନ୍ୟୁସଲି ତାଙ୍କର ସୋସିଆଲ ୱାର୍କ କରିଚାଲିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ ବେଳେ ବହୁତ ଜଣ ଆସିଲେ, ସାମ୍ନାକୁ ଆସିଲେ, ମିଡ଼ିଆର ବହୁତ ମାଇଲେଜ ବି ନେଲେ, କିନ୍ତୁ ସେମାନେ ଅବସର ନେଇଗଲେଣି ସୋସିଆଲ ୱାର୍କରୁ। ଏବଂ ସୋସିଆଲ ୱାର୍କରୁ ଏ ଅବସରଟା କ'ଣ ମୁଁ ଜାଣିନି, ବଟ୍ ଏବେ ଫୋନ୍ କଲି, ସେ କହିଲେ, ନାଇଁ ଭାଇ, ମୁଁ ଆଉ ସେ କାମ କରୁନି। ଆଶ୍ଚର୍ଯ୍ୟ ଲାଗେ ଯେ ଆରେ ଭାଇ ସେତେ
ଭାରତ ମସଲା କମ୍ପାନୀର RCM।
ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ବହୁତ କୃତଜ୍ଞତା ଆଜି ଆପଣମାନେ ଏଇଠି ଆସିଛନ୍ତି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Thank you so much Tara sir, ଆପଣ ମଧ୍ୟ ଆସିଲେ ଆଉ ଆମର ଅନୁରୋଧ ରକ୍ଷା କରିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏତେ ମାତ୍ରାରେ ଏଇଠି ଆସିଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ରଜ ଆଜି ରଜ ସ୍ପେଶାଲ, ଆମେ ସମସ୍ତେ ଆଜି ଏଇଠି ଏକାଠି ଅଛୁ ଆଉ ବହୁତ ସମ୍ମାନ, ବହୁତ ଭଲ ପାଇବା, ବହୁତ କୃତଜ୍ଞତା। କୋ ଷ୍ଟାର ଆଉ ଜଣେ ବହୁତ ପରିଶ୍ରମୀ କଳାକାର, ଆଜି ମଧ୍ୟ ସିଏ ମଧ୍ୟ ସମାଜ ସେବା କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କରୁଛନ୍ତି ସମାଜ ସେବା continuously. I wish you all the very best. So ଆଗକୁ ଏମିତି ସମାଜ ସେବା କାମ ଜାରି ରହୁ।
ମଣ୍ଡଳକୁ ସମ୍ମାନିତ କରୁଛୁ ଆମେ। ମଞ୍ଚ ତଳେ ଆମର ଅତିଥିମାନେ ତାଙ୍କୁ ସମ୍ମାନିତ କରୁଛନ୍ତି। ତାପରେ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ଏଇଠି ଆମେ ମଞ୍ଚ ତଳେ ସମ୍ମାନିତ କରିବାକୁ ଅନୁରୋଧ କରିବୁ। ଆମର ଅତିଥି ବବି ଇସଲାମ, ଆମର ଜଣାଶୁଣା ଓଡ଼ିଶାର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, କୋରିଓଗ୍ରାଫର, ସେ ମଞ୍ଚ ଉପରକୁ ଆସିବେ। ଆମ ସହିତ ସମସ୍ତ ଅତିଥିମାନେ ଅଛନ୍ତି। ଆମେ ତାଙ୍କୁ ସମ୍ମାନିତା ତରଫରୁ ଜୋରଦାର କରତାଳି ସହିତ ସମସ୍ତ ଅତିଥିଙ୍କୁ ସମ୍ମାନିତା ତରଫରୁ ରଜ ପାଇଁ ଆପଣଙ୍କୁ ସ୍ୱାଗତ କରୁଛୁ। ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଆମେ କେମିତି ଭୁଲ କରୁଛେ ଯେ ଆମେ ସମସ୍ତ ଅତିଥି ଅର୍ଥ ଉଷଶ୍ରୀ ମିଶ୍ରଙ୍କୁ ଭୁଲି ଯାଇନୁ ଆମେ।
ସାର୍ଙ୍କୁ ମଧ୍ୟ ଆମେ ଷ୍ଟେଜକୁ ସେମିତି ଡାକି ଦେଇଥିଲୁ, କିନ୍ତୁ ସମ୍ମାନ କରିନଥିଲୁ।
ପ୍ରଶାନ୍ତ ସାର୍ ଆସନ୍ତୁ। ଆପଣ ଏମିତି ପରିବାର ଲୋକ ହେଇକି ଖାଲି ଡକଉଛନ୍ତି ମଧ୍ୟ। ଆମେ ସମସ୍ତଙ୍କଠୁ ପଦେ ପଦେ ଶୁଣିଛେ, ମେନ୍ ଲୋକ ଯାହାଙ୍କଠୁ ପୁରା ଓଡ଼ିଶା ଅନେଇକି ଥାଏ ଶୁଣିବା ପାଇଁ।
ଅତିଥି ତାରାପ୍ରସାଦ ବାହିନୀପତି ସାର୍ ଏବଂ ବୁଦ୍ଧାଦିତ୍ୟ।
ଓଡ଼ିଶାର ସୁନାମଧନ୍ୟ ନାୟିକା, ଯିଏକି ଟିଭି ପରଦା ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କ ହୃଦୟରେ ବର୍ଷ ବର୍ଷ ଧରି ଘର କରି ରହିଛନ୍ତି, ସେଠୁ ଜମା ହଟୁନାହାନ୍ତି, ମୁଣ୍ଡିଏ ବସିଯାଆନ୍ତି। ବହୁତ ସୁନ୍ଦର ମଣିଷ, ଅଭିନୟ ଯେମିତି ଦେଖିବାକୁ ସେମିତି, ଜଣେ ଖୁବ ସୁନ୍ଦର ଓଡ଼ିଶୀ ନୃତ୍ୟାଙ୍ଗନା, କଟକର ଝିଅ।
ମୁଁ ଛୋଟବେଳେ ଆମ ଘରେ ଦୋଳି ବି ଲାଗୁଥିଲା, ପାନ ବି ଖାଇଛି। ଏଠି ମୋର ଜଣେ ଅପା ଅଛନ୍ତି, ତାଙ୍କ ଯିବା ଆସିବା ନାଇଁ, ପଣତରେ ନାଇଁ, ତୁଳସୀ ନା କୋଉଥିରେ ଗୋଟେ, ଯୋଉଥିରେ ପ୍ଲିଜ୍, ଏତେ ମୁଁ ଜାଣିନି। 2005-6, ଆମେ ଡେଟ୍ କହିବାନି ଆମ ଇଏ। ତ ସେଠି ଗୋଟେ ଭିସିଡି ଦେଖିଥିଲି, ଗୋଟେ ଝିଅ ନେଳିଆ ଶାଢ଼ୀରେ ଡେଙ୍ଗା ହେଇକି କେଶ। ମୁଁ କହିଲି, ଇଏ କିଏ? ନୟାନା ବର୍ଷା। ମୁଁ କହିଲି, ଇଏ ଯଦି ହିରୋଇନ ହେବେ, ନେକ୍ସଟ 20 ବର୍ଷ ସେ ରାଜ କରିବେ। ରୂପେଲି ପର୍ଦ୍ଦା ଏବଂ
ମଞ୍ଚ ଉପରେ ରହିବେ। ଆମେ ବର୍ତ୍ତମାନ
ଆପଣମାନେ ରଜ ଉତ୍ସବ ଯାହାକି ସମ୍ମାନିତ ତରଫରୁ ଥିଲା, ବର୍ଷା ପ୍ରିୟଦର୍ଶିନୀଙ୍କର ଏଇଟା ଅର୍ଗାନାଇଜ୍ କରିଛନ୍ତି। ସୋ ରହିଲି, ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Take care guys.